ମୋତେ ସହଯୋଗ କରୁଛି ଗୋଟେ ଇତର ଜୀବ ଗୁଣ୍ଡୁଚି ମୂଷା। ପ୍ରଭୁ ଖୁସି ହେଇଗଲେ ତା କର୍ମ ଦେଖି। ଅନନ୍ତ, ଏଇ ଯୋଉ ଅନନ୍ତ କୋଟି ବ୍ରହ୍ମାଣ୍ଡ ଭିତରେ 56 କୋଟି ଜୀବଜଗତ, ଗୁଣ୍ଡୁଚି ମୂଷା ପିଠିଟା ସୃଷ୍ଟି ଆରମ୍ଭରୁ ସମତଳ ଥିଲା। ପ୍ରଭୁ ଖୁସି ହେଇ ଯେତେବେଳେ ତା ଉପରେ ପିଠିଟାକୁ ତାର ଆଉଁସି ଦେଲେ, ତିନିଟା ଗାର ଯୁଗ ଯୁଗକୁ ଭକତ ଭଗବାନଙ୍କର ପ୍ରେମର ସ୍ୱାକ୍ଷର ବହନ କରି ରହିଗଲେ।
ହରି ହରି ବୋଲ।
ତେଣୁ ମୁଁ ଯୋଉ କଥାବସ୍ତୁ ଉପସ୍ଥାପନ କରିବି, ସେଥିରେ ପ୍ରଭୁଙ୍କର ଆଦିଅନ୍ତକୁ କଳନା କରିବାର ଧୃଷ୍ଟତା କରିପାରିବେନି। କହିଲେ ଯଦି ମୂର୍ତ୍ତିକାକୁ ଖଣ୍ଡ ଚୂର୍ଣ୍ଣ କରି ସେ ଧୂଳିକଣାକୁ କିଏ ଗଣି ଦେଇପାରେ, ସତ୍ସାହସ କରିପାରେ, ଆସ୍ପର୍ଦ୍ଧା କରିପାରେ, ଧୃଷ୍ଟତା କରିପାରେ, ସେଥିରେ ସଫଳ ହେଇପାରେ, କିନ୍ତୁ ପ୍ରଭୁଙ୍କର ଆଦିଅନ୍ତ କଳନା କରିବାକୁ ଏ ଜଗତରେ କେହି ସମର୍ଥ ନୁହନ୍ତି। ତେବେ କୋଉଠୁ ଆରମ୍ଭ କରି କୋଉଠି ଶେଷ କରିବି, ଆପଣମାନଙ୍କ ନିକଟରେ କ'ଣ ଉପସ୍ଥାପନ କରିବି, ତାହା ମୋର ମଧ୍ୟ ଚିନ୍ତାର ବିଷୟ। ସଜନ ବୃନ୍ଦ, ହରି ଅନନ୍ତ, ହରି କଥା ଅନନ୍ତ। ମୁଁ ସବୁ ମଣ୍ଡପରେ ଏଇ କଥା କହିଥାଏ, ମୋ ଜୀବଧନ ନୀଳମଣି କେଶବ ସୁନ୍ଦର ମୋର ସାମନ୍ତ, ମୁଁ ତାଙ୍କ ଭୃତ୍ୟ, ସେ ମୋ ମାଲିକ, ମୁଁ ତାଙ୍କ ଚାକର, ସେ ମୋର ରାଜା, ମୁଁ ତାଙ୍କ ଦୂତ। ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଜଣେ ରାଜାଙ୍କର ଦୂତ ଯେମିତି ଖବର ନେଇଯାଏ, ସୁଦୂର ଢେଙ୍କାନାଳରୁ ଆସିଛି ଆପଣଙ୍କ ଆମନ୍ତ୍ରଣ କ୍ରମେ କେବଳ ଖବର ଦେବି, ପ୍ରବଚନ ନୁହେଁ। ପ୍ରବଚନ ପ୍ରଭୁଙ୍କ ବଚନ କହିବାକୁ ବ୍ରହ୍ମାଶଙ୍କର ଅସମର୍ଥ। ଏକ ମୁଖରେ ପାରିଲେନି ବାକ୍ବାଦିନୀ ସରସ୍ୱତୀ, ଚାରି ମୁଖରେ ଅସମର୍ଥ ହେଲେ ପଦ୍ମଯୋନି ବ୍ରହ୍ମା, ବେଦଗର୍ଭ ବ୍ରହ୍ମା, ପାଞ୍ଚ ମୁଖରେ ଅସମର୍ଥ ହେଇଛନ୍ତି ପଞ୍ଚାନନ ଶିବ, ସହସ୍ର ମୁଖରେ ଗୁଣଗାନ କରି ପ୍ରଭୁଙ୍କର ଆଦିଅନ୍ତ କଳନା କରିବାକୁ ଅସମର୍ଥ ହେଇଛନ୍ତି କିଏ? ଅନନ୍ତ ନାଗ, ଶେଷ ନାଗ। ତେବେ ସଜନ ବୃନ୍ଦ, ମୁଁ ତ ସାଧାରଣ ଜୀବଟିଏ, କ'ଣ କହିବି? ସେ ପ୍ରଭୁଙ୍କ କୃପା କରୁଣାକୁ ଆଧାର କରି ଯାହା ଜାଣିଛି ସେତିକି ଆପଣମାନଙ୍କ ନିକଟରେ ବିତରଣ କରିବି। ଗୁଣ୍ଡୁଚି ମୂଷା ପିଠିରେ ଯେତିକି ଧୂଳିଗଲା, ସେତୁବନ୍ଧର କୌଣସି କାର୍ଯ୍ୟ ହେଇନାହିଁ। ଅତଳ ଜଳରାଶିରେ ଏତିକି ଟିକେ ଧୂଳିକଣା କୁଆଡ଼େ ଭାସି ଯାଉଥିଲା, କିନ୍ତୁ ଗୁଣ୍ଡୁଚି ମୂଷା ଆତ୍ମଜ୍ଞାନର ସହିତ ପଶୁଟିଏ ହେଲେ ବି ପୂର୍ବ ଯୁଗର ତାର ପରିଚୟ ଅଛି। ପ୍ରଭୁଙ୍କର ଲୀଳାରେ ସହଯୋଗ କରିବା ପାଇଁ ସେ ଆସିଥିଲା। ପ୍ରଭୁ ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା କରିବା ପାଇଁ ସେତୁବନ୍ଧ ନିର୍ମାଣ କରୁଛନ୍ତି ଭାରତେଶ୍ୱରୀ ଜାନକୀ ଜଗଦମ୍ବାକୁ ଅସୁରପୁରୀରୁ ଉଦ୍ଧାର କରିବା ପାଇଁ। ଏ ଲୀଳାର ଗୋଟେ ଅଂଶ। ତେବେ ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା କରିବା ପୂର୍ବରୁ ମୋତେ ସହଯୋଗ କରୁଛି ଗୋଟେ ଇତର ଜୀବ ଗୁଣ୍ଡୁଚି ମୂଷା। ପ୍ରଭୁ ଖୁସି ହେଇଗଲେ ତା କର୍ମ ଦେଖି। ଅନନ୍ତ, ଏଇ ଯୋଉ ଅନନ୍ତ କୋଟି ବ୍ରହ୍ମାଣ୍ଡ ଭିତରେ 56 କୋଟି ଜୀବଜଗତ, ଗୁଣ୍ଡୁଚି ମୂଷା ପିଠିଟା ସୃଷ୍ଟି ଆରମ୍ଭରୁ ସମତଳ ଥିଲା। ପ୍ରଭୁ ଖୁସି ହେଇ ଯେତେବେଳେ ତା ଉପରେ ପିଠିଟାକୁ ତାର ଆଉଁସି ଦେଲେ, ତିନିଟା ଗାର ଯୁଗ ଯୁଗକୁ ଭକତ ଭଗବାନଙ୍କର ପ୍ରେମର ସ୍ୱାକ୍ଷର ବହନ କରି ରହିଗଲେ।
ହରି ହରି ବୋଲ।
ତେଣୁ ମୁଁ ଯୋଉ କଥାବସ୍ତୁ ଉପସ୍ଥାପନ କରିବି, ସେଥିରେ ପ୍ରଭୁଙ୍କର ଆଦିଅନ୍ତକୁ କଳନା କରିବାର ଧୃଷ୍ଟତା କରିପାରିବେନି, କିନ୍ତୁ ଏ ସତସଙ୍ଗ ରୂପୀ ସେତୁବନ୍ଧରେ ମୁଁ ଯେତିକି ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯାହା ରହିଛି, ଶାସ୍ତ୍ର ପୁରାଣ, ବେଦ ଉପନିଷଦ, ଶ୍ରୁତି ସ୍ମୃତି ସଂହିତା, ରାମାୟଣ, ମହାଭାରତ, ଭାଗବତ ଗୀତା, ଅଷ୍ଟାଦଶ ପୁରାଣ, ଷଡ଼ ଦର୍ଶନ ଶାସ୍ତ୍ର, ଆଉ ମୋ ଜୀବଧନ କେଶବ ନାରାୟଣଙ୍କର ସ୍ୱତନ୍ତ୍ର ଅମଳ ବିମଳ ଯୁଗୋପଯୋଗୀ ଗ୍ରନ୍ଥ ବ୍ରହ୍ମ ସରମରୁ ଯାହା ମୁଁ ଜାଣିଛି, ଆପଣମାନଙ୍କ ନିକଟରେ ତାକୁ ବିତରଣ କରିବି। କେବଳ ଗୁଣ୍ଡୁଚି ମୂଷା ଯେମିତି ଧୂଳି ଝାଡ଼ିଥିଲା ସେତୁବନ୍ଧରେ, ସତସଙ୍ଗ ରୂପୀ ଏଇ ସେତୁବନ୍ଧରେ ମୁଁ ଜ୍ଞାନ ରୂପୀ ଧୂଳି ଟିକେ ସାମାନ୍ୟତମ ଭାବରେ ଝାଡ଼ିବାକୁ ଆସିଛି।
ହରି ହରି ବୋଲ।
ଏ ଭାଇ ଭଉଣୀ ମାନେ, ବନ୍ଧାକୋବିକି ଛଡେଇ ଛଡେଇ ଶେଷ କରିଦେଲେ ସେଥିରୁ ମଞ୍ଜି ବାହାରେ ନା। କଣ କହୁଛନ୍ତି? ବନ୍ଧାକୋବିକି ଛଡେଇ ଛଡେଇ ଶେଷ କରିଦେଲେ ବି ସେଥିରୁ ଯେମିତି ମଞ୍ଜି ବାହାରେ ନା, ସେମିତି ଜ୍ଞାନ ଗ୍ରନ୍ଥ ଭିତରକୁ ପ୍ରବେଶ କରି ତୁମେ ଯେତେ ଜ୍ଞାନ ଚର୍ଚ୍ଚା କର, ଯେତେ ଆୟତ୍ତ କରି କଣ୍ଠସ୍ଥ ଗର୍ଭସ୍ଥ ମୁଖସ୍ଥ କରି ସ୍ମୃତିରେ ସାଇତି ରଖି ଏ ଜଗତ ଜନ ଆଗରେ ଯେତେ ପ୍ରଖ୍ୟାପନ କଲେ ବି ପ୍ରଭୁଙ୍କର ଆଦି ଅନ୍ତକୁ କଳନା କରି ହେବ ନାହିଁ। ସେ ଅବର୍ଣ୍ଣନୀୟ ତତ୍ତ୍ୱ, ଅନିର୍ବଚନୀୟ ତତ୍ତ୍ୱ, ଅକଳ୍ପନୀୟ ତତ୍ତ୍ୱ। ତେବେ ସେ ଯେତିକି କୃପା କରିଛନ୍ତି ଆମେ ସେତିକି ଆଲୋଚନା କରିବା। ମନ ଧ୍ୟାନ ଦେଇ ଶୁଣିବେ। ଆଜି ମତେ ପରିଚାଳନା ଭାଇ ଗୋଟେ ଟାସ୍କ ଦେଇଛନ୍ତି, ମୁଁ ତାକୁ ୱାର୍କଆଉଟ କରିବି। ମୋର ଯେତିକି ବିଚାର ବୋଧ, ମୋ ପ୍ରଭୁଙ୍କର ଯେତିକି କୃପା ପାଇଛି, ହଁ କି ନାହିଁ? ଏ ସଂସାରରେ ଯିଏ ଯେତିକି ଅନୁଭବର ସୂତ୍ର ଧରିଛି, ସେଇ ଅନୁସାରେ ଜଗତକୁ ଜ୍ଞାନର ବାର୍ତ୍ତା ଦଉଛନ୍ତି। ଏ ପୃଥିବୀ ଗୋଟାକ ଜାଗା, ହଁ କି ନାହିଁ? ନିଜର ଅନୁଭବ ସିଦ୍ଧ କଥା। ସେଇଥିପାଇଁ ଅଷ୍ଟଗୁଜରୀ ଅଚ୍ୟୁତାନନ୍ଦ ଲେଖିଦେଲେନି କି, ଦି ଧାଡ଼ିରେ ଦି ପ୍ରକାର କଥା, ମୁଣ୍ଡ ଘାବରେଇ ହେଇଯିବ। ପ୍ରଥମ ଧାଡ଼ିରେ ଗୋଟେ ପ୍ରକାର କଥା, ଦ୍ୱିତୀୟ ଧାଡ଼ିରେ ଆଉ ଗୋଟେ ପ୍ରକାର କଥା। ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର,
ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର।
ସେହି।
ରମନାଥ କି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।